ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପାଇକରାୟପୁରରେ ଉଦଘାଟନ ହେଲା ଆରୋଭିଲ ଟ୍ରଷ୍ଟ। ଏହାକୁ ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସାଥିରେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଗ୍ରାମବାସୀ ଅତିଥିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। କୃଷ୍ଣପ୍ରସାଦ ପାଇଁ ଏହା ଏକ ଖୁସି ଖବର। ସେମାନେ ଏହି ଟ୍ରଷ୍ଟ ମାଧ୍ୟମରେ ଗରିବଙ୍କୁ ପାଠପଢ଼ା, ଚିକିତ୍ସା, ଅସହାୟଙ୍କୁ ସହଯୋଗ କରିବେ।
ନିଶ୍ଚିତ ଭାବେ ଟ୍ରଷ୍ଟର ଉଦ୍ଦେଶ୍ୟ ବହୁତ ମହତ୍ତ୍ୱ। ଏଇଟା ଶ୍ରୀମା ଅରବିନ୍ଦଙ୍କ ଆଦର୍ଶ ଏବଂ ତାଙ୍କ ପ୍ରତିଭା ଏବଂ ତାଙ୍କର ଗୁଣାବଳୀକୁ ନେଇ ଟ୍ରଷ୍ଟ କରାଯାଇଛି। ଏଇଟା ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଯେଉଁ ଲୋକମାନଙ୍କର ଆଜି ଦିନରେ ଯେଉଁମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି, ଅସମୟରେ ମେଡ଼ିକାଲ ସାହାଯ୍ୟ ପାଇପାରୁନାହାନ୍ତି, ଅକାଳ ମୃତ୍ୟୁରେ କୌଣସି ଲୋକଙ୍କଠାରୁ ସାହାଯ୍ୟ ପାଇପାରୁନାହାନ୍ତି। ଟ୍ରଷ୍ଟ ପ୍ରତ୍ୟେକ ଲୋକଙ୍କ ପାଇଁ ପହଞ୍ଚିବ ଏବଂ ପ୍ରତ୍ୟେକ ଗରିବ, ପ୍ରତ୍ୟେକ ନିଷ୍ପେଷିତ ଲୋକ, ଯେଉଁମାନେ ସରକାରର ସୁବିଧା ପାଉନାହାନ୍ତି କି ନିଜର କିଛି ସମ୍ବଳ ନଥାଉ ରହୁନି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉ କି ନ ଯେକୌଣସି ସାହାଯ୍ୟ ହେଉ, ଆମେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ନିସ୍ୱାର୍ଥପର ଭାବରେ ରାଜନୈତିକ ଦୃଷ୍ଟିରୁ ପୁରା ଉର୍ଦ୍ଧ୍ୱରେ ରହି କାମ କରି ସବୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ନିଶ୍ଚିତ ଭାବେ ଆମର ଏଇଟା ପ୍ରଥମ ପଦକ୍ଷେପ। ଏଇଟା ଆଜି ଯେହେତୁ ଦୁଇ ଜଣ ଯୁବକ ଚାଲିଯାଇଛନ୍ତି, ସେମାନଙ୍କ ସ୍ମୃତିରେ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ଆଜି ଆରମ୍ଭ କରିଛୁ। ଆଜି ବି ଆମେ ସଂଗଠନ ତରଫରୁ ପ୍ରଥମ ସାହାଯ୍ୟ ବି ସେମାନଙ୍କୁ ଦେବାକୁ ଚେଷ୍ଟା କରିଛୁ। ଆଉ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ସମୟରେ କୃଷ୍ଣପ୍ରସାଦର ଯେକୌଣସି ସମସ୍ୟା ପହଞ୍ଚିବ, ନିଶ୍ଚୟ ଟ୍ରଷ୍ଟ ତାଙ୍କ ପାଖରେ ପହଞ୍ଚିବ ଏବଂ ସବୁ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବ।
ଟ୍ରଷ୍ଟ ଯେଉଁ ଜାଗାରେ ବି ରହିଲେ ଲୋକଙ୍କର ସାଙ୍ଗରେ ରହିବ, ସମାଜ ସାଙ୍ଗରେ ରହିବ, ଦୁଃଖରେ ସୁଖରେ ରହିବ। ତେଣୁ ଆଜି ଯେଉଁ ଆମ ଅନୁଷ୍ଠାନ ଆପଣମାନେ ଯାହା କରିଛନ୍ତି, ମୁଁ ଏଥିପାଇଁ ଆସି ଖୁସି ଏବଂ ଆମେ ବି ଆମର ବି ଇଚ୍ଛା ଯେ ସବୁ ଜାଗାରେ ଏଭଳି ଅନୁଷ୍ଠାନ ସବୁ ଗଢ଼ି ଉଠୁ, ଯେଉଁ ଜାଗାରେ ଯେଉଁ ଲୋକଙ୍କର ଅଭାବ ଅସୁବିଧା, ବନ୍ୟା ବାତ୍ୟା ମରୁଡ଼ି ସମୟରେ ଅଭାବ ଅସୁବିଧାରେ କେହି ନା କେହି କେତେବେଳେ ଛିଡ଼ା ହେବ। ସେ ଅନୁଷ୍ଠାନର ଯୁବକମାନେ ସ୍ୱତଃ ପ୍ରଭୂତ ସାମିଲ ହେବେ, ଆପଣମାନଙ୍କୁ ସହଯୋଗ କରିବେ। କାହାରି ବ୍ଲକରେ କଥା ହେଉ, ଥାନାର କଥା ହେଉ, କୌଣସି ଜାଗାରେ କୌଣସି ଯଦି ଲୋକ ନ୍ୟାୟ ପାଇପାରୁନାହାନ୍ତି, ସେମାନେ ଯଦି ଅନୁଭବ କରିପାରିବେ ଜଣକୁ ଡିପ୍ରାଇଭ୍ କରାଯାଉଛି, ସେମାନେ ସ୍ୱତଃପ୍ରବୃତ୍ତ ଆଗେ ଆସିବେ। ସେବା ଦେବାର ଯେଉଁ ମନୋବୃତ୍ତି ନେଇକି ଏ ଅନୁଷ୍ଠାନଟା ଗଢ଼ାଯାଇଛି, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ମୋର ଶୁଭକାମନା ଅଛି। ସେଇଥିପାଇଁ ଆମେ ଆପଣ ସ୍ଥାନୀୟ ବିଧାୟକ ସାଙ୍ଗରେ ଆମେ ଏଠିକି ଆସିଛୁ। ଏ ଅନୁଷ୍ଠାନର କୃଷ୍ଣପ୍ରସାଦରେ ହେଇଛି। ଟ୍ରଷ୍ଟଟା ହେବାର ଆଭିମୁଖ୍ୟ ଲକ୍ଷ୍ୟ ତାର ଗୋଟେ ବାୟୋଡାଟା ଅଛି। ସେମାନେ କ'ଣ ପଢ଼ାଠାରୁ ଆରମ୍ଭ କରି ଲୋକଙ୍କ ସେବା ପର୍ଯ୍ୟନ୍ତ ସବୁ କାମରେ ନିୟୋଜନ କରିବା ପାଇଁ ବାଇଲ ଦେଇକି ଯେଉଁ ଆପ୍ରୁଭ୍ କରିଛନ୍ତି, ତାହାରି ଜରିଆରେ ସେମାନଙ୍କୁ ସଚେତନ ଠାରୁ ଆରମ୍ଭ କରି ସବୁ କାମରେ ନିୟୋଜନ ରହିବେ। ଯୁବକମାନଙ୍କୁ ମୋର ଏ ଆଶା ଆକାଂକ୍ଷା ମୁଁ ରଖୁଛି, ସେମାନେ ଏ କାମ ପ୍ରତି ବ୍ରତୀ ରହିବେ।
ପୁରୀ କୃଷ୍ଣପ୍ରସାଦରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, J4 news.